ଆମର ହାଇବ୍ରିଡ଼ କସ୍ମସଟା ପୁରା ନିଆରା ଆଉ ଦେଶୀ କସ୍ମସଟା ବି ସେମିତି ପୁରା ନିଆରା। ଦେଶୀ କସ୍ମସଟାକୁ ଆପଣ ଯଦି ଗ୍ରାଉଣ୍ଡରେ ଲଗାଇବେ, ସେଇଟା 5 ଫୁଟ ହାଇଟ୍ର ପୁରା ହେବ, ମାନେ ବହୁତ ଡେଙ୍ଗା ହୁଏ ଆଉ ଗଛଟା ବି ବହୁତ ମୂଳ ମୋଟା ବି ହୁଏ ଆଉ ଫୁଲ ବି ଆପଣଙ୍କୁ ସେଇ ହିସାବରେ କାଫି ମିଳେ। ଆଉ ଯଦି ଆପଣ ଏମିତି ଛୋଟ ଛୋଟ କଣ୍ଟେନରରେ ଲଗାଇଲେ, ତାହେଲେ କଣ୍ଟେନର ଆଉ ମାଟିର କ୍ୱାଣ୍ଟିଟି ହିସାବରେ ସେ ଗଛର ଗ୍ରୋଥଟା ସେମିତି ହେଇଥାଏ। ଯଦି ଆପଣ ଛୋଟ କଣ୍ଟେନର ଲଗାଇଲେ, ତାହେଲେ ବହୁତ ଛୋଟ ବାଙ୍ଗରା ଗଛଟେ ହେଇକି ରହେ ଆଉ ଏମିତି ହିଁ ଫୁଲ ଫୁଟିବ। ଆଉ ବାକି ଯଦି ତାକୁ 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି ଆଉ ଅଧିକା କ୍ୱାଣ୍ଟିଟିର ମାଟି ଆଉ କାଉଡଙ୍ଗ, ତା ସାଥିରେ ହେଉଛି ଆପଣ କିଛି ଲିଫ୍ କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ ଏମିତି ଦେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ ବି ମଧ୍ୟ ସେଇ ମାତ୍ରାରେ ଆପଣଙ୍କୁ ମିଳିବ, ଯେମିତି ସଫିସିଏଣ୍ଟ। ଆଉ ଗଛଟା ବି ଟିକେ ଡେଙ୍ଗା ହେବ, ଯେମିତି 3ରୁ 4 ଫୁଟ ଭିତରେ ରହିବ ଗଛଟା ଆପଣଙ୍କର। ତ ଯାହା ବି ହଉ, ଏଇଟା ହେଉଛି ମୋର ଦେଶୀ ଭେରାଇଟି ଆଉ ଏଇଟାକୁ ମୁଁ 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଛି। କାଫି ଭଲ ଗ୍ରୋଥ୍ ଅଛି, ଦେଖିପାରୁଥିବେ। ଗଛଟା ସିନା ଟିକେ ବାଙ୍ଗରା, କିନ୍ତୁ ଗଛର ଗ୍ରୋଥ୍ କାଫି ଭଲ। ସବୁ ଗଛର ଗ୍ରୋଥ୍ ନା ମୋର ହେଉଛି ଚାହାପତି ପାଇଁ ହେଇଛି। ତ ଚାହା ଗୁଣ୍ଡଟା କ'ଣ, ଆମର ପ୍ରତ୍ୟେକଟି ଗଛର ଫୁଲର ଧରଣରୁ ଟିକେ ମାତ୍ରାଟା ଅଧିକା ଆଣି ଆଉ ତା ସାଥିରେ ଫୁଲ ସହିତ ଗଛର ଗ୍ରୋଥକୁ ବି କାଫି ଭଲ ରଖେ। ତ ଏଇଟା ହେଉଛି, ଆପଣ ପ୍ରାୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଆପଣମାନେ ଜାଣିଥିବେ କି ଚାହା ଗୁଣ୍ଡ ଆମର ଗୋଲାପ ଗଛ ପାଇଁ ସବୁଠୁ ବେନିଫିଟ୍ ହେଇଥାଏ ବା ଗୋଲାପ ଗଛର ସେଇଟା ନ୍ୟୁଟ୍ରିସନ୍ ବରାବର ମିଳିବା ପାଇଁ ବା ଫୁଲର ଧରଣକୁ ବଢ଼େଇବା ପାଇଁ ଆମେ ଦେଇଥାନ୍ତି। ସେମିତି କିଛି ନାହିଁ, ପ୍ରତ୍ୟେକଟି ଗୁଣ୍ଡ ବା ପ୍ରତ୍ୟେକଟି ଫର୍ଟିଲାଇଜର୍ ଆମେ ସବୁ ଗଛରେ ଆଡ଼୍ କରିପାରିବା। ଯେମିତିକି ଆମେ ଚାହା ପତିର ଗୁଣ୍ଡକୁ ବି ମଧ୍ୟ ଆମେ ପ୍ରତ୍ୟେକଟି ଗଛରେ ଆଡ଼୍ କରିପାରିବା, ନ୍ୟୁଟ୍ରିସନ୍ ବରାବର ଦେବା ପାଇଁ ଆଉ ଗଛର ଫୁଲର ଧରଣକୁ ବଢ଼େଇବା ପାଇଁ। ତ ଏଇଠି ମୋର ହେଉଛି ଗୋଲାପ ଗଛର ଯେମିତି ପତ୍ର ମୁଡ଼ିଯାଏ, ଗୋଟେ ପ୍ରକାର ଭାଇରସ୍ ଥାଏ, ତ ଠିକ୍ ସେମିତି ମୋର କସ୍ମସ୍ ଗଛର ନା କିଛିଟା କଢ଼ ତ ଫୁଲ ଫୁଟୁଛି ଆଉ ବାକି କିଛି କଢ଼ ମାନେ ପୁରା ଶୁଖିଲା ଭଳିଆ ରହୁଛି, ମାନେ ଯେମିତି କଳା ପଡ଼ିଯାଉଛି। ତ ସେଇ ସବୁ କଳା ପଡ଼ିଯାଉଛି ବୋଲିକି ମୁଁ ଆଜି ତା ଦେହରେ ଦେବି ଚାହା ଗୁଣ୍ଡ। ଆଉ ଏଇଟା ମୋର ତିନି ଥର ହେଇଗଲାଣି ରିପିଟ୍ କରିବା, ମାନେ ଥରେ ଦେଇଥିଲି ମୋର ଗଛ ରିପୋର୍ଟିଂର ଗୋଟେ ସପ୍ତାହ ପରେ, ତାପରେ ସେକେଣ୍ଡ ରିପିଟ୍ କରିଥିଲି ଯେତେବେଳେ କଢ଼ ଆସିଥିଲା ଆଉ କଢ଼ ଗୁଡ଼ାକ ବଡ଼ ଆଣିବା ପାଇଁ ମୁଁ ସେତେବେଳେ ଦେଇଥିଲି। ବାକି ଏଇଟା ଥାର୍ଡ଼ ଷ୍ଟେପ୍ ନେଲି, ଯେଉଁଟାକି ମୋର ତୃତୀୟ ବାର ଦେଲି। ଆଉ ବାକି ରହିଲା କ'ଣ, ସାର ମୁଁ ଦେଇଥିଲି DAP, ବାସ୍, ଆଉ କିଛି ଦେଇନାହିଁ। ଆଉ DAPଟାକୁ ମୁଁ ଡାଇରେକ୍ଟ ଦେଇଥିଲି, ଫର୍ଟିଲାଇଜର୍ ଫର୍ମରେ ବି ଦେଇପାରିବେ ଆପଣ। କସ୍ମସ୍ ଗଛକୁ ମୁଁ ଲଗେଇଥିଲି ଅକ୍ଟୋବର ଲାଷ୍ଟ ଆଡ଼େ ଆଉ ଏବେ ମୋତେ ବହୁତ ସାରା ଫୁଲ ବି ମିଳିଗଲାଣି। ପ୍ରତ୍ୟେକ ଦିନ ଆମର ଠାକୁର ପୂଜାରେ ମିନିମମ୍ 8ରୁ 10ଟା ତୋଳୁଛନ୍ତି ମା ଗୋଟେ ଗଛରୁ ମିନିମମ୍। ତ ଏଇଟା ହେଉଛି ସେମିତି କିଛି ମାସ ନଥାଏ, ଯଦି ଆପଣ ଆଗତରିଆ କିଛି ମଞ୍ଜି ଏହାର ଜର୍ମିନେଟ୍ କରିଦେଉଛନ୍ତି, ଆଗତରିଆକୁ ଆପଣ ଫୁଲ ବି ପାଇବେ ଆଉ ଗଛର ଗ୍ରୋଥ୍ ବି କାଫି ଭଲ ଦେଖିବାକୁ ପାଇବେ। କିନ୍ତୁ ବାକି ରହିଲା, ଏ ଗଛକୁ ପ୍ରପର୍ ଖରାରେ ରଖିବେ, ନହେଲେ ଯେଉଁ ପୋକ ନା ସମସ୍ୟା ପ୍ରବଳ ରହିଥାଏ ଏ ଗଛରେ।